ନବୀନ ବାବୁ ଇସ୍ତଫା ଦେଇଦେବା ଆବଶ୍ୟକତା ଅଛି ଏବଂ ଏଭଳି ଏକ ଅକର୍ମଣ୍ୟ ସରକାରକୁ ନେଇକି ଚଲେଇବା ଏବଂ ଓଡ଼ିଶାର ଲୋକଙ୍କ ଜୀବନକୁ ବିପନ୍ନ କରାଇବା, ଏ ସ୍ଥିତିକୁ କରିବାକୁ ଦିଆଯିବ ନାହିଁ।
ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ଘଟଣା ଏବଂ ରାଜ୍ୟରେ ବେଲଗାମ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। କମିଶନରେଟ୍ ପୋଲିସ ଅଫିସ ସମ୍ମୁଖରେ ବିଜେପିର ଧାରଣା ଓ ପ୍ରତିବାଦ। ରାଜ୍ୟରେ ବୃଦ୍ଧି ପାଉଥିବା ଅରାଜକତା ପ୍ରତିବାଦରେ ସତ୍ୟାଗ୍ରହ କରିଛି ଦଳ। ତେବେ ନବ ଦାସ ହତ୍ୟା ଘଟଣାରେ ତଦନ୍ତ ସଠିକ୍ ଭାବେ ହେଉନଥିବା ଏବଂ ହତ୍ୟା ପଛରେ ଥିବା ପ୍ରଭାବଶାଳୀଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଯୋଜନା କରାଯାଉଥିବା ବିଜେପି ଅଭିଯୋଗ କରିଛି। କ୍ରାଇମବ୍ରାଞ୍ଚ ତଦନ୍ତ ଭାର ଥିବା ଅଧିକାରୀଙ୍କୁ ମଧ୍ୟ ସମାଲୋଚନା କରିଛି ବିଜେପି। ଆଗକୁ ଆନ୍ଦୋଳନ ଜୋରସୋର ହେବ ବୋଲି ବିଜେପି ଚେତାବନୀ ଦେଇଛି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଭୟଙ୍କର ସ୍ଥିତିରେ ପହଞ୍ଚିଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି। ବିଜେପିର ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା କିଛି ମିଳିପାରିନାହିଁ।
ଦେଖନ୍ତୁ, ସ୍ୱର୍ଗତ ନବ ଦାସଙ୍କର ହତ୍ୟା ହେଲା, ରାଜ୍ୟ ସରକାରଙ୍କର ଜଣେ ପ୍ରମୁଖ ମନ୍ତ୍ରୀଙ୍କର ହତ୍ୟା ହେଲା, 12 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ଗୋଟେ ନିର୍ଯାସରେ ପହଞ୍ଚି ପାରୁନାହାନ୍ତି। ଦିନ ମଝିରେ ରାସ୍ତା ଉପରେ ହତ୍ୟାକାଣ୍ଡ ଘଟିକି ବି ସେ ହତ୍ୟାକାଣ୍ଡର ବିଷୟବିନ୍ଦୁକୁ ଯୋଡ଼ିବାକୁ ରାଜ୍ୟ ସରକାର ନିଜର ଅକ୍ଷମତା ପ୍ରଦର୍ଶନ କରୁଛନ୍ତି। ଆଜି ମନେ ପଡୁଛି କୁନ୍ଦୁଲିରେ ଯେଉଁଭଳିଆ ଭାବରେ ସ୍ଥିତି ହେଇଥିଲା, କୁନ୍ଦୁଲିରେ ସେ ଝିଅଟି ଆର୍ତ୍ତଚିତ୍କାର କରି କରିକି ମରିଗଲା ସିନା, ଏପର୍ଯ୍ୟନ୍ତ ସେ ଘଟଣାର ନ୍ୟାୟ ମିଳିଲା ନାହିଁ, କିଏ ସେଥିରେ ସମ୍ପୃକ୍ତ ଜଣାପଡ଼ିଲା ନାହିଁ। ମମିତା ମେହେର ଘଟଣାରେ ସମାନ କଥା ହେଲା, ପରୀ ଘଟଣାରେ ସମାନ କଥା ହେଲା, ମାହାଙ୍ଗା ଡବଲ ମର୍ଡର କଥାରେ ସମାନ କଥା ହେଲା। ଆଜି କୌଣସି ଜାଗାରେ ଅପରାଧୀ ଧରା ପଡୁନାହାନ୍ତି ଏବଂ ରାଜ୍ୟ ସରକାର ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଲୋକଙ୍କ ପ୍ରତି ଯୋଉ ଉତ୍ତରଦାୟିତ୍ୱ ଅଛି ସରକାରଙ୍କର, ଯେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟ ସରକାର ତାଙ୍କର ନିୟନ୍ତ୍ରଣରେ ରଖିଲେ ଲୋକେ ଶାନ୍ତିରେ ରହିବେ, ଇଏ କଥା କରିବା ପାଇଁ ଏ ରାଜ୍ୟ ସରକାର 100ରୁ 100% ଅକ୍ଷମତା ପ୍ରକାଶ କରୁଛନ୍ତି। ଗତକାଲି ମୁଁ ବଡ଼ମ୍ବା ଅଞ୍ଚଳକୁ ଯାଇଥିଲି, ଜଣେ ଲୋକକୁ ତାକୁ ମିଛ ହାତୀ ମାରିବା କେସ୍ରେ ସେ ଲୋକକୁ ନିଆଁରେ ଜୀବଜନ୍ତୁଙ୍କୁ କଲା ଭଳିଆ ତାକୁ ନିଆଁ ଉପରେ ସେକିଛନ୍ତି, ମାରିଛନ୍ତି, ଜୋତାମାଡ଼ କରିଛନ୍ତି, ତାକୁ ଲାଠି ଏବଂ ରଡରେ ବାଡେଇଛନ୍ତି। ଯେଉଁଭଳି ଭାବରେ 3 ଜଣ ଲୋକଙ୍କୁ କରିଛନ୍ତି ଏବଂ ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଛି। ସେମାନଙ୍କ ଘରକୁ ବି ମୁଁ ଯାଇଥିଲି। ଆଜି କହିଲେ ନସରେ, ଆଜି ଗରିବ ଲୋକ ବୋଲି ଅତ୍ୟାଚାରର ଶେଷ ସୀମାରେ ସରକାରୀ ଅଧିକାରୀମାନେ କରିବେ ଏକଥା, ଏବଂ ସେଥିରେ ଯେତେବେଳେ ସେମାନେ ପାଣି ମାଗିଛନ୍ତି ତାଙ୍କୁ ପରିସ୍ରା ପିଆଇଛନ୍ତି, ଏକଥା ସରକାରୀ ଅଧିକାରୀମାନେ କରିଛନ୍ତି। ଏଭଳି ଏକ ସ୍ଥିତି ହେଇଛି ଓଡ଼ିଶା ପ୍ରଦେଶରେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାର କୌଣସି ନୈତିକ ଦାୟିତ୍ୱ ଯୋଉଟା ସରକାରଙ୍କର ତାକୁ କରୁନାହାନ୍ତି। ଆଇନ ଶୃଙ୍ଖଳାର ଡୋର ଆଜି ରାଜ୍ୟ ସରକାରଙ୍କ ହାତରେ ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ରାଜ୍ୟରେ ଏକ ଭୟଙ୍କର ସ୍ଥିତିରେ ପହଞ୍ଚିଛି। ସାଧାରଣ ଲୋକର ଜନଜୀବନ ପୁରା ବିପନ୍ନ ଅବସ୍ଥାରେ ପହଞ୍ଚିଛି। ସେଇ ଦୃଷ୍ଟିକୋଣରୁ ଆମେ ଆଜି ପୁରା ଦାବି କରୁଛୁ, ଏ ଆଇନ ଶୃଙ୍ଖଳା ପରିସ୍ଥିତି ଯେହେତୁ ତମେ ସମ୍ଭାଳି ପାରୁନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମର ମୁଖ୍ୟମନ୍ତ୍ରୀ ଆସନରେ ବସିବାର ଯୋଗ୍ୟତା ନାହିଁ। ଆଜି ଆମେ ଦାବି କରୁଛୁ ଦଳ ତରଫରୁ ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏଭଳି ଜଘନ୍ୟ ଘଟଣା ଗୋଟିଏ ଗୋଟିଏ ଘଟି ଯାଉଛି, ଏପରିକି ନିଜର ମନ୍ତ୍ରୀକୁ ଯାହାର ସୁରକ୍ଷା ଦେବାର କାପାସିଟି ନାହିଁ ଯୋଉ ମୁଖ୍ୟମନ୍ତ୍ରୀଙ୍କର, ସେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ଆନ୍ଦୋଳନକୁ ପୁରା କ୍ରମାଗତ ଭାବରେ ଚାଲିବ, ଇଏ ଆନ୍ଦୋଳନ କ୍ରମାଗତ ଭାବରେ ଚାଲିବ ଏବଂ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଚାଲିବ। ଆମେ ଆନ୍ଦୋଳନକୁ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ଭୟଙ୍କର ସ୍ଥିତିରେ ପହଞ୍ଚିଛି ତା ବିରୁଦ୍ଧରେ ଆନ୍ଦୋଳନକୁ ଭାରତୀୟ ଜନତା ପାର୍ଟି ଚଲେଇ ରଖିବା ପାଇଁ ବଦ୍ଧପରିକର। ଗୋଟିଏ କଥା ମୁଁ ପଚାରିବାକୁ ଚାହୁଁଛି ବିଜୁ ଜନତା ଦଳର ନେତାମାନଙ୍କୁ, ଯଦି କ୍ରାଇମବ୍ରାଞ୍ଚର ତଦନ୍ତ ଠିକରେ ଚାଲିଥିଲା ତେବେ ତମେ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ଆଣିକି ସେଠି ତାଙ୍କର ତଦନ୍ତକୁ ତଦାରଖ କରିବା ପାଇଁ କଣ ପାଇଁ ବସେଇଛ? ତମର କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ନଥିଲା ବୋଲି ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ବସେଇଛ, ଏବଂ ଯୋଉ ବସେଇଛ ସେ ତଦାରଖ କରିବା ପାଇଁ ତାଙ୍କ ପାଖରେ କୌଣସି ଶକ୍ତି କି ସାମର୍ଥ୍ୟ ଦିଆଯାଏ ନାହିଁ। ଲୋକଙ୍କୁ ଭ୍ରମିତ କରିବା ପାଇଁ ଏ କଥା କରିଛ। ତେଣୁକରି ତମେ ଚାହୁଁଛ ଯେ ନବ ଦାସଙ୍କର ହତ୍ୟାକାଣ୍ଡର ଘଟଣା କେମିତି ଚପି ଯାଉ, ସେ କଥା ବି ତମେ ଚାହୁଁଛ। ଏବଂ ସମଗ୍ର ରାଜ୍ୟରେ ବିଭିନ୍ନ ଘଟଣାର ବିନ୍ଦୁକୁ ଯୋଡ଼ିଲେ ଯାହା ଆସୁଛି, ଆଇନ ଶୃଙ୍ଖଳା ବର୍ତ୍ତମାନ ତମ ନିୟନ୍ତ୍ରଣରେ ନାହିଁ। ଯଦି ଜଣେ ମୁଖ୍ୟମନ୍ତ୍ରୀର ନିୟନ୍ତ୍ରଣରେ ଆଇନ ଶୃଙ୍ଖଳା ପରିସ୍ଥିତି ନଥିବ, ଜଣେ ଗୃହମନ୍ତ୍ରୀ ଯିଏକି ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର କଣ୍ଟ୍ରୋଲରେ ଆଇନ ଶୃଙ୍ଖଳା ପରିସ୍ଥିତି ନଥିବ, ସେଠି ଏକମାତ୍ର ରାସ୍ତା ହେଉଛି ସେ ଇସ୍ତଫା ଦେଇଦେବାର ଆବଶ୍ୟକତା ଅଛି। ବର୍ତ୍ତମାନ ନବୀନ ବାବୁ ଇସ୍ତଫା ଦେଇଦେବା ଆବଶ୍ୟକତା ଅଛି ଏବଂ ଏଭଳି ଏକ ଅକର୍ମଣ୍ୟ ସରକାରକୁ ନେଇକି ଚଲେଇବା ଏବଂ ଓଡ଼ିଶାର ଲୋକଙ୍କ ଜୀବନକୁ ବିପନ୍ନ କରାଇବା, ଏ ସ୍ଥିତିକୁ କରିବାକୁ ଦିଆଯିବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।